ଢେଙ୍କାନାଳ କପିଳାସସ୍ଥିତ ବାବା ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ ମହାଶିବରାତ୍ରି କରୋନା କଟକଣା ଭିତରେ ପାଳିତ ହୋଇଛି। ବାବାଙ୍କ ଯାତ୍ରା ପାଇଁ କେବଳ ଜିଲ୍ଲା ମଧ୍ୟରେ ଶ୍ରଦ୍ଧାଳୁଙ୍କୁ ମିଳିଛି ଦର୍ଶନ ଅନୁମତି। କୋଭିଡ ନେଗେଟିଭ ରିପୋର୍ଟ ଦେଖାଇ ମନ୍ଦିରରେ ପ୍ରବେଶ କରୁଛନ୍ତି ଭକ୍ତ। ଯାତ୍ରୀମାନଙ୍କର ବିଶେଷ ଭିଡ଼ ନଥିଲେ ମଧ୍ୟ ଯାତ୍ରାର ସୁପରିଚାଳନା ପାଇଁ ବ୍ୟାରିକେଡ୍ କରାଯିବା ସହିତ ଶାନ୍ତି ସୁରକ୍ଷା ପାଇଁ 13 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଭୋର 4ଟାରୁ ମଙ୍ଗଳ ଆଳତୀ ପରେ ଆରମ୍ଭ ହୋଇଛି ଜାଗର ଅମାବାସ୍ୟାର ବିଶେଷ ନୀତିକାନ୍ତି। ସନ୍ଧ୍ୟା ଆଳତୀ ପରେ ମହାପ୍ରଭୁଙ୍କ ରୁଦ୍ରାଭିଷେକ, ରାଜାଭିଷେକ, ବେଢ଼ା ପୂଜା ଓ ଷୋଡ଼ଶ ଉପଚାର ପୂଜା ଅନୁଷ୍ଠିତ ହେବ। ଭୋର 4ଟାରେ ମହାଦୀପ ଉଠିବାର କାର୍ଯ୍ୟକ୍ରମ ରହିଛି।
ନୀତିକାନ୍ତି ଆମର ସକାଳ 4ଟାରେ ହେଇଛି ଜୟମଙ୍ଗଳ ଆଳତୀ, 4:30 5ଟାରେ ହେଇଗଲା ସୂର୍ଯ୍ୟ ପୂଜା, ତାପରେ ବଲ୍ଲଭ। ସନ୍ଧ୍ୟା ଆଳତୀ ସରିବା ପରେ ଆମର ବିଶେଷ ପୂଜା ଯେଉଁଟା ଜାଗର ପାଇଁ ପୂଜା, ଜାଗର ପୂଜାଟା ବିଧି ମୁତାବକ ହେଉଛି, ସେଥିରେ କିଛି ନାହିଁ। ରାତି 4:30ରେ ଉଠିବ।
ପ୍ରଶାସନମାନଙ୍କର ଯେଉଁ ନିୟମ, ଯେଉଁ ଏତେ କଡ଼ାକଡ଼ି ନିୟମ ହେଇଯାଇଛି, ତ ଲୋକମାନଙ୍କ ପାଇଁ ହିଁ ପ୍ରୋବ୍ଲେମ୍। ଭଗବାନ ଯଦି ଟିକେ ଦର୍ଶନ କରିବି, ମୋତେ କେତେ ଖୁସି ଲାଗିବ। ଏ ମାଟିରେ ପାଦ ରଖିଲେ ବି ଲୋକଙ୍କୁ କେତେ ଖୁସି ଲାଗୁଛି, କିନ୍ତୁ ସେଇ ଖୁସିଟା ଏ ବର୍ଷ ତାଙ୍କ ପାଖରୁ ଛଡ଼େଇ ନିଆଯାଇଛି। ବାସ୍, ମନ୍ଦିର ସମସ୍ତେ ଆସୁଛନ୍ତି, ଦେଖୁଛନ୍ତି, ହଁ, କିନ୍ତୁ ସେଇ ଖୁସି ଆଉ ସମସ୍ତଙ୍କ ମୁହଁରେ ନାହିଁ।
ଜାଗର ଯାତ୍ରା ଅବସରରେ ମୁଖ୍ୟମନ୍ତ୍ରୀ କପିଳାସ ପାଇଁ 1 କୋଟି ଟଙ୍କା ପ୍ରଦାନ କରିଛନ୍ତି, ଯାହାଦ୍ୱାରା ଭକ୍ତମାନଙ୍କ ପାଇଁ ସ୍ୱତନ୍ତ୍ର ତୀର୍ଥଯାତ୍ରୀ ଗୋଷ୍ଠୀ କେନ୍ଦ୍ର ପ୍ରତିଷ୍ଠା ହେବ। ବିଶେଷ କରି ଭକ୍ତଙ୍କ ପାଇଁ ସ୍ଥାୟୀ ଶୌଚାଳୟ, ଜଳ ସମସ୍ୟା ଦୂର କରିବାକୁ ବ୍ୟବସ୍ଥା କରାଯାଇଛି। ପ୍ରକଳ୍ପଗୁଡ଼ିକୁ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଉଦ୍ଘାଟନ କରିଛନ୍ତି। ଏ ଅବସରରେ ଢେଙ୍କାନାଳ ସାଂସଦ ମହେଶ ସାହୁ, ବିଧାୟକ ସୁଧୀର କୁମାର ସାମଲ, ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରାଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି ସ୍ଥାନୀୟ ଜନସାଧାରଣ।
ଆମ କପିଳାସ ପୀଠକୁ ମୁଖ୍ୟମନ୍ତ୍ରୀ 1 କୋଟି ଟଙ୍କାର ଅନୁଦାନ ପ୍ରଦାନ କରିଥିବାରୁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଚାଲିଛି ଏବଂ କିଛି କାର୍ଯ୍ୟକ୍ରମ ମଧ୍ୟ ଏହା ଭିତରେ ସରିଛି। ତେଣୁ ଅଞ୍ଚଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
କପିଳାସର ଡେଭଲପମେଣ୍ଟ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଆହୁରି ଅନେକ କାମ କପିଳାସର ହେବ, ସେଥିପାଇଁ ପ୍ରୋଜେକ୍ଟ କରାହେଇଛି ଏବଂ ଭାବୁଛି ସେ କାର୍ଯ୍ୟକ୍ରମ ଶୀଘ୍ର ଆରମ୍ଭ ହେବ। ହେଲେ କପିଳାସ ଏକର ବିକାଶ ଆହୁରି ଅଧିକତର ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ନୀତିଗତ ନିଷ୍ପତ୍ତି ନେଇଛନ୍ତି। ସମଗ୍ର ଓଡ଼ିଶା ପ୍ରଦେଶର, ଭାରତବର୍ଷର ଇତିହାସ ସଂସ୍କୃତିକୁ ତାଳ ଦେଇକରି ଓଡ଼ିଶାର ଅନ୍ୟାନ୍ୟ ବିକାଶ କ୍ଷେତ୍ରରେ ବି ମଧ୍ୟ, ସାଂସ୍କୃତିକ ଏବଂ ଧାର୍ମିକ ବିକାଶ କ୍ଷେତ୍ରରେ ମଧ୍ୟ ଉଦ୍ୟମ ଅବ୍ୟାହତ ରଖିଛନ୍ତି।
ଦୀର୍ଘ ଦିନର ଢେଙ୍କାନାଳବାସୀଙ୍କ ଅଭିଳାଷ ଆଜି ପୂର୍ଣ୍ଣ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ 1 କୋଟି ଟଙ୍କାର ପ୍ରୋଜେକ୍ଟ ଆଜି କପିଳାସକୁ ପ୍ରଦାନ କରିଛନ୍ତି ଏବଂ ଢେଙ୍କାନାଳବାସୀ ମଧ୍ୟ ଖୁସି ଅଛନ୍ତି। ତ ନିଶ୍ଚିତ ଭାବରେ କପିଳାସ ଜାଗର ଏକ ପ୍ରକାର ସନ୍ଧ୍ୟା ସୁଦ୍ଧା ଭକ୍ତମୟ ପରିବେଶ ହେବ ବୋଲି ଯାହା ଆମେ ଆଶା ରଖିବା ଏବଂ ସୁରୁଖୁରୁରେ ଏ ପୂଜା ନିଶ୍ଚିତ ଭାବରେ ସମ୍ପନ୍ନ ହେବ ବୋଲି ଯାହା ଆମେ ଆଶାବାଦୀ ରଖିବା। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।